ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଗୋଟିଏ କାହାଣୀ କହିବାକୁ ଯାଉଛି। ସେ କାହାଣୀର ନାଁ ହେଲା ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ କ'ଣ? ପ୍ରକୃତ ବନ୍ଧୁ ଉପରେ ମୁଁ ଆଜି ଗୋଟେ କହିବାକୁ ଯାଉଛି ଗୋଟେ କାହାଣୀ। ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ କାହାଣୀଟା ଆରମ୍ଭ କରୁଛି। ପ୍ରକୃତ ବନ୍ଧୁ କାହାଣୀର ନାଁ ରଖିଛି। ରାଜୁ ନାମକ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା। ରାଜୁ ସବୁଦିନ ସ୍କୁଲ ଯାଉଥିଲା। ରାଜୁର ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ, ସୋନୁ, ମୁନୁ, ରିଙ୍କି, ଲିପି। କିନ୍ତୁ ମଧ୍ୟରୁ ସୋନୁ ରାଜୁର ବେଷ୍ଟ ଫ୍ରେଣ୍ଡ ଥିଲା। ଦିନେ ରାଜୁର ଦେହ ଭୀଷଣ ଖରାପ ହେଲା। ସେ ବିଛଣାରେ ପଡ଼ି ରହିଲା। ତାହାର ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଗଲା। ଯେତେ ଔଷଧ ମଧ୍ୟ ଖାଇଲେ ରାଜୁର ଦେହ ଭଲ ହେଉନଥିଲା। ଧୀରେ ଧୀରେ ସିଏ ଚୁପଚାପ ହୋଇଗଲା। ତାହା ମନ ଯଥା ଭଲ ରହିଲା ନାହିଁ। ଏମିତି କିଛି ଦିନ ବିତିଗଲା। ତାହାର ପାଠ ପଢ଼ାପଢ଼ି ବି ଜମା ମନ ଲାଗିଲା ନାହିଁ। ଦିନେ ରାଜୁର ତାଙ୍କ ଘର ରାସ୍ତାକୁ ଚାହିଁ ରହିଲା। ହଠାତ୍ ସେ ଦେଖିଲା ଗୋଟିଏ ମାଙ୍କଡ଼ ସାଇକେଲ ଚଲାଇ ଯାଉଛି। ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତା ପରଦିନ ପୁଣି ଝରକା ପାଖରେ ଚାହିଁ ରହିଥିଲା। ଦେଖିଲା ଗୋଟିଏ ଠେକୁଆଟି ସାଇକେଲ ଚଲାଇ ଯାଉଛି। ବହୁତ ସମୟ ପରେ ସେ ରାସ୍ତାକୁ ଆସିଲା। ଠେକୁଆ ତାକୁ ଟାଟା କରି ଚାଲିଗଲା। ଏମିତି କିଛି ଦିନ ଧରି ଭାଲୁ, ହରିଣ, ବାଘ ଏମିତି କେତେ ପଶୁ ସାଇକେଲ ଯିବାରେ ଦେଖିଲା। ରାଜୁ ଏଥିରେ ଶୁଣି ଖୁସି ରହୁଥିଲା। ତାହା ଦେହ ସୁସ୍ଥ ହେବାକୁ ଲାଗିଲା ଓ ପାଠ ପଢ଼ାରେ ମଧ୍ୟ ମନ ଲାଗିଲା। ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଓ ସ୍କୁଲ ଯିବାରେ ଲାଗିଲା। ତାକୁ ଦେଖି ତାହା ସାଙ୍ଗମାନେ ବହୁତ ଖୁସି ହେଲେ ଓ ରାଜୁକୁ ରାସ୍ତାରେ ଦେଖିଥିବା ମାଙ୍କଡ଼, ଭାଲୁ, ଠେକୁଆ, ହରିଣ, ବାଘ ସମସ୍ତଙ୍କ ବିଷୟରେ ସେ କହିଲା। ସେ ଓ ସେମାନଙ୍କ କୁ ନ ଦେଖିପାରୁଥିବାରୁ ମନ ଦୁଃଖ କରୁଥିଲା। ରାଜୁ ମନ ଦୁଃଖ ଦେଖି ସୋନୁ ସବୁ ସତ କଥା କହିଲା ଯେ ମୁଁ ସବୁଦିନ ସେ ପଶୁମାନଙ୍କ ପୋଷାକ ପିନ୍ଧି ତୁମ ଘର ଆଗରେ ଚାଲି ଯାଉଥିଲି, ତୋ ମନକୁ ଟିକେ ଖୁସି ରଖିବା ପାଇଁ। ଏହା ଶୁଣି ରାଜୁ ଆଖିରେ ଲୁହ ଆସିଗଲା। ତାପରେ ସୋନୁକୁ କୁଣ୍ଢାଇ ପକାଇଲା ଓ ତାକୁ ସୁସ୍ଥ ରହିଥିବାରୁ ତାହାକୁ ଧନ୍ୟବାଦ ଦେଲା। ଏହି ଗପରୁ ଆମେ ଶିଖିଲୁ ଯେ ପ୍ରକୃତ ବନ୍ଧୁ ଅମୂଲ୍ୟ। ସତରେ ପ୍ରକୃତ ବନ୍ଧୁ ହେଉଛି ଅମୂଲ୍ୟ। ପ୍ରକୃତ ବନ୍ଧୁ ଯିଏ ବିପଦ ବେଳେ ଯିଏ ସାହାଯ୍ୟ କରେ, ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଆମେ ତ ବନ୍ଧୁ ସଂସାର ଅନେକ ଦେଖିଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ପୁଣି କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି କିଛି ଯଦି ତ୍ରୁଟି ଥାଏ ଜଣାନ୍ତୁ, ମୁଁ ତା'ର ସୁଧାରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ସାଇରାମ।